ମୁଁ ଏବେ ଆସିଛି ଗୋଟେ ମ୍ୟାଡ଼ାମ୍ ଘରକୁ, ଆମ ରୁମ୍ ପାଖରେ ଅଛନ୍ତି ଇଏ ମ୍ୟାଡ଼ାମ୍। ଦେଖନ୍ତୁ, ଆଙ୍କର ଛୋଟବେଳେ ଆଖି ନାହିଁ। ଇଏ ଲେକ୍ଚର ଅଛନ୍ତି। ଇଏ ବହୁତ ସୁନ୍ଦର ଭାବରେ ଗୀତ ଗାଆନ୍ତି ଆଉ ବହୁତ ସୁନ୍ଦର ବି। ଦେଖନ୍ତୁ ଆପଣମାନେ, ଇଏ ବହୁତ ସୁନ୍ଦର। ଆପଣମାନେ ଚାଲନ୍ତୁ ଶୁଣିବା ତାଙ୍କ କଣ୍ଠରୁ ଗୋଟେ ସୁନ୍ଦର ଗୀତଟି। ଆପଣ ଚାଲନ୍ତୁ ଦେଖିବେ।
ରୂପ ରଙ୍ଗ ଖୋଜି ପାରେ ଯିଏ, ଜୀବନର ରୂପ ରଙ୍ଗ ଖୋଜି ପାରେ ଯିଏ, ତାଠାରୁ ଅନୁଭବୀ ଅଛି ଆଉ କିଏ? ଜୀବନର ରୂପ ରଙ୍ଗ ଖୋଜି ପାରେ ଯିଏ, ଥକିବାକୁ ବେଳ ନାହିଁ, ପଥ ବହୁ ଦୂର, ତଥାପି ତ ଚାଲିବାରେ ନୀତି ବୃଥା ସୁର। ଥକିବାକୁ ବେଳ ନାହିଁ, ପଥ ବହୁ ଦୂର, ତଥାପି ତ ଚାଲିବାରେ ନୀତି ବୃଥା ସୁର। ଛାଇ ଆଲୁଅର ଖେଳ କୋଳାହଳମୟ, କିଏ ଖୋଜି ପରିଚୟ ସବୁ ଅଭିନୟ। ଛାଇ ଆଲୁଅର ଖେଳ କୋଳାହଳମୟ, କିଏ ଖୋଜି ପରିଚୟ ସବୁ ଅଭିନୟ। ସମୟର ଜୀବନର ରୂପ ରଙ୍ଗ ଖୋଜି ପାରେ ଯିଏ, ଜୀବନର ରୂପ ରଙ୍ଗ ଖୋଜି ପାରେ ଯିଏ। ଟିକେ ହସ, ଟିକେ ଲୁହ, ଆଉ ଟିକେ ସ୍ମୃତି, ମାନ ଅଭିମାନ ଭରା ପ୍ରୀତି ଅନୁଭୂତି। ଟିକେ ହସ, ଟିକେ ଲୁହ, ଆଉ ଟିକେ ସ୍ମୃତି, ସତେ କି ଯେମିତି ଏକ ସରଳ ଜ୍ୟାମିତି। କେତେବେଳେ ସପନ ତ କେତେବେଳେ ସତ, ଆଉ କେତେବେଳେ ଲାଗେ କିଛି ହେଇନି ତ। କେତେବେଳେ ସପନ ତ କେତେବେଳେ ସତ, ଆଉ କେତେବେଳେ ଲାଗେ କିଛି ହେଇନି ତ। ଜୀବନର ନମୁନାଟି ଏହି ରୂପେ ଥାଏ, ଜୀବନର ରୂପ ରଙ୍ଗ ଖୋଜି ପାରେ ଯିଏ।
ଏବେ ଗୀତ ସରିଛି ଆଉ ଆପଣମାନେ ତ ଦେଖିଲେ କେତେ ସୁନ୍ଦର ଭଏସ୍, କେତେ ସୁନ୍ଦର ବି ସିଏ ବି ବହୁତ ସୁନ୍ଦର। ଆଉ ଦେଖନ୍ତୁ, ଭଗବାନ ଆଙ୍କ ଆଖି ସିନା ଛଡ଼େଇ ନେଇଛି ନା, ଆଙ୍କୁ ବହୁତ କଳା ବି ଦେଇଛନ୍ତି ସିଏ ଆଗକୁ ଯିବାକୁ। ଇଏ ବି ଜଣେ ଲେକ୍ଚର, ତା ସାଙ୍ଗରେ ବି ବହୁତ ଆକ୍ଟ ଯେଉଁ କ'ଣ ଡ୍ରଇଂ ବି କରନ୍ତି ଆଉ ବହୁତ ଗୀତ ବି ଭଲ ସେ ଗାଆନ୍ତି। ଆଉ ଆପଣମାନେ ବିଶ୍ୱାସ କରିବେନି, ଭଗବାନ ସିନା ଆଖି ଛଡ଼େଇ ନେଇଛନ୍ତି, କିନ୍ତୁ ଶାଢ଼ୀ ଏତେ ସୁନ୍ଦର ଭାବରେ ସେ ପିନ୍ଧନ୍ତି, ଆମେ ସମସ୍ତେ ଦେଖିକିରି ଆଶ୍ଚର୍ଯ୍ୟ ହେଉ। ଆପଣମାନେ ଢେର ସାରା ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ, ଭଗବାନଙ୍କ ପାଖରେ ଆପଣ ପ୍ରାର୍ଥନା କରନ୍ତୁ, ଯେହେତୁ ଆମ ମ୍ୟାଡ଼ାମକୁ ଆହୁରି କିଛି ଆଗକୁ ଯିବା ପାଇଁକା ଆଶୀର୍ବାଦ ଦିଅନ୍ତୁ, ଆହୁରି ସେ ଆଗକୁ ଯାଆନ୍ତୁ। ମୁଁ ବି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଏଇ ଏମିତି ୟାଙ୍କ ପରିବାର ହସ ଖୁସିରେ ଚାଲିଥାଉ, ଏମିତି ଭଲରେ ଚାଲିଥାଉ। ରହୁଛି।
ଧନ୍ୟବାଦ।
ନମସ୍କାର। ଆପଣମାନେ ଶୁଣିଲେ ତ ମ୍ୟାଡ଼ାମଙ୍କ କଣ୍ଠରୁ ଗୀତ, ବହୁତ ସୁନ୍ଦର ଲାଗିଥିବ ଆପଣମାନଙ୍କୁ। ଇଏ ବି ତାଙ୍କର ଝିଅ, ଆଉ ଗୋଟେ ଝିଅ ବି ଅଛି, ବହୁତ ସୁନ୍ଦର ସୁନ୍ଦର ସେ ଝିଅ, ମୋ ଝିଅ ଭଳିଆ, ମୋ ଝିଅ ସାଙ୍ଗରେ। ଆଉ ଏମାନେ ମ୍ୟାଡ଼ାମ ବି ରୋଷେଇ ହାତରେ କରନ୍ତି। ଥରେ ରୋଷେଇ କରୁଥିଲେ, ତାଙ୍କର କ୍ଷୀର ପଶି ହାତ ଉତୁରି ପଡ଼ିଲା, ତାଙ୍କର ପେଟ ସବୁ ହାତ ସବୁ ପୋଡ଼ି ଯାଇଥିଲା ଗରମ କ୍ଷୀର, ଯେହେତୁ ଦେଖାଯାଉନି ନା, ଆଉ ରୋଷେଇ କିଏ କରିବ? ତାଙ୍କର ସେବେଠାରୁ ଅଭ୍ୟାସ ହେଇଯାଇଛି, ସେମାନେ ହାତରେ ରୋଷେଇ କରନ୍ତି ପ୍ରାୟ ସମୟ। ଆଉ ତାଙ୍କ ଘର ବି ତାଙ୍କ ଝିଅମାନଙ୍କର ସେ ଯତ୍ନ ନିଅନ୍ତି, ଆପଣମାନେ ଜାଣିଥିବେ। ଆଜିର ଭିଡ଼ିଓ ଯଦି ଗୀତଟି ଭଲ ଲାଗିଲା, ନିଶ୍ଚିନ୍ତ ଆପଣମାନେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି କୁହନ୍ତୁ। ମାମା ବିଷୟରେ କହ ଆଣ୍ଟି।
ଆଣ୍ଟିଙ୍କର ଚ୍ୟାନେଲ ସବସ୍କ୍ରାଇବ୍ କରିବେ।
ଚ୍ୟାନେଲ ସବସ୍କ୍ରାଇବ୍ କରିବେ।
ସେୟାର କରିବେ।
ସେୟାର କରିବେ।
ମୋ ମାମା ଗୀତଟେ ଯଦି ଭଲ ଲାଗେ,
କମେଣ୍ଟ କରିବେ। ମୋ ମାମା ଗୀତଟା ଯଦି ଭଲ ଲାଗିବ,
ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ।
କମେଣ୍ଟ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ।
ଆଉ ମୁଁ ଭାବୁଛି, ମୁଁ ଆଶା କରେ ଯେ ଆପଣମାନଙ୍କୁ ଏ ଗୀତଟି ବହୁତ ଭଲ ଲାଗିଥିବ। ପୁଣି ନୂଆ ନୂଆ ଭିଡ଼ିଓ ଆଣିକିରି ଆସିବି, କାରଣ
ଆଜିର ଭିଡ଼ିଓ ମ୍ୟାଡ଼ାମ
ଆଜିର ଭିଡ଼ିଓ ଥିଲା ମ୍ୟାଡ଼ାମଙ୍କର। ଆଉ ମ୍ୟାଡ଼ାମକୁ କହିଲି, ମ୍ୟାଡ଼ାମ, ୟୁଟ୍ୟୁବକୁ ତୁମେ ଆସିବ ନା? ହଁ, ନିଶ୍ଚିନ୍ତ ମୁଁ ଆସିବି, ମୋ ଗୀତ ଟିକେ ୟୁଟ୍ୟୁବରେ ଆଣେ। ମୁଁ ସେଥିପାଇଁ ଗୀତ ଅପଲୋଡ଼ କଲି। ଆଉ ନିଶ୍ଚିନ୍ତ ଆପଣମାନେ ଭଲ ପାଇବା ଦେବେ ଢେର ସାରା। କେମିତି ଗୀତ ଲାଗିଲା ନିଶ୍ଚିନ୍ତ ଜଣାଇବେ। ରହୁଛି, ଟାଟା।